ଅନୁଗୁଳ ଜିଲ୍ଲାରେ କିଛିଦିନ ତଳେ ନକଲି ଅଟା ଓ ହଳଦୀ କାରଖାନା ଠାବ ହୋଇଥିଲା। ଆଉ ଏବେ ପୁଣି ଏକ ନକଲି ସାମଗ୍ରୀ ତିଆରି କାରଖାନା ଠାବ କରାଯାଇଛି। ସୂଚନା ଅନୁସାରେ ଅନୁଗୁଳ ସହର ନିକଟବର୍ତ୍ତୀ ଭଣ୍ଡୁବର ନିକଟରେ ଏକ ନକଲି ଚିପ୍ସ ଓ କୁରକୁରେ ତିଆରି ହେଉଥିବା ପୋଲିସକୁ ଖବର ମିଳିଥିଲା, ଯାହାକୁ ନେଇ ରାତି 10ଟା ସମୟରେ ଅନୁଗୁଳ ସ୍ପେଶାଲ ଅଫିସର ଦୀନକୃଷ୍ଣ ମିଶ୍ର, ଅନୁଗୁଳ ସଦର ଥାନା ଅଧିକାରୀ ପ୍ରଭାତ ତ୍ରିପାଠୀ ଚଢ଼ାଉ କରିଥିଲେ। ଚଢ଼ାଉ ବେଳେ ବିପୁଳ ପରିମାଣର ନକଲି ଚିପ୍ସ ଆଉ କୁରକୁରେ ତିଆରି ପାଇଁ ରଖାଯାଇଥିବା ମସଲା ଓ ବିଭିନ୍ନ କମ୍ପାନୀର ପ୍ୟାକେଟ ଜବତ କରାଯାଇଛି। ଏହା ସହ କାରଖାନାର ମାଲିକ ସନ୍ଦୀପ ଗୋଏଲକୁ ଅଟକ ରଖାଯାଇଛି। ପ୍ରାୟ 5 ବର୍ଷ ହେବ ଏଠାରେ ନକଲି ଚିପ୍ସ, କୁରକୁରେ ବିଭିନ୍ନ କମ୍ପାନୀ ନାମରେ ବିକ୍ରି କରାଯାଉଥିଲା। ତେବେ ଏହି କାରଖାନା ଚାଲିବାର ସମସ୍ତ କାଗଜପତ୍ର ଠିକ୍ ଅଛି କି ନାହିଁ, ତାହା ତଦନ୍ତ ପରେ ଜଣାପଡ଼ିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ଅନୁଗୁଳରୁ ସଞ୍ଜୟ ଦାସ, କୋଣାର୍କ ନ୍ୟୁଜ୍।